ହାଏ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ୟୁଏସ୍ ପ୍ରେସିଡେଣ୍ଟ ଇଲେକ୍ସନ୍, ଯାହାକି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ 75ଟି ଇମ୍ପୋର୍ଟାଣ୍ଟ ଜିକେ, ଯାହାକି ଆମେରିକା ଏବଂ ଆମେରିକାର ନିର୍ବାଚନ ସମ୍ବନ୍ଧୀୟ ଜିକେ, ଯାହାକି ସମସ୍ତ ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ମୁଁ ଆଜିର ଭିଡ଼ିଓରେ ଟପ୍ ସିଲେକ୍ଟେଡ଼ 75 କ୍ୱେଶ୍ଚନ୍ସ ନେଇଛି, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ପିଲାମାନେ, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ 2020ରେ କିଏ ବିଜୟ ହାସଲ କରିଛନ୍ତି? ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ସମସ୍ତେ ନ୍ୟୁଜ୍ ଏବଂ ଖବରକାଗଜରେ ପଢ଼ୁଥିବେ, ଜୋ ବାଇଡେନ୍। ଜୋ ବାଇଡେନ୍ ଆପଣଙ୍କର ଆମେରିକାର 2020 ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି ବା ସେ ଜିତିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଆମେରିକାର ନୂତନ ରାଷ୍ଟ୍ରପତି କେତେତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ଅଛନ୍ତି? ଦେଖନ୍ତୁ, ଯେଉଁ ବର୍ତ୍ତମାନ ସମୟରେ ଜୋ ବାଇଡେନ୍ ଆମେରିକାର 2020 ମସିହାରେ ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ଭାବରେ। ସେ କହୁଛି ଯେ ଏଇ ଯେଉଁ ରାଷ୍ଟ୍ରପତି ସେ ନିର୍ବାଚିତ ହୋଇଛନ୍ତି, ତାହା ଆମେରିକାର କେତେତମ ରାଷ୍ଟ୍ରପତି? ଦେଖନ୍ତୁ, ସେ ହେଉଛନ୍ତି ଆମେରିକାର 46ତମ ରାଷ୍ଟ୍ରପତି। ଦେଖନ୍ତୁ, ଏଥିରେ ଯେଉଁ ମୁଁ କ୍ୱେଶ୍ଚନ୍ ନେଇଛି, ଟପ୍ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆମେରିକା ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ହେଇପାରିବ। ଦେନ୍ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ନେଇଛେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କେଉଁ ଦଳର ପ୍ରାର୍ଥୀ ଥିଲେ? ଦେଖନ୍ତୁ, ସେ କ୍ୱେଶ୍ଚନ୍ କହୁଛି ଯେ ଆମେରିକାର ଯେଉଁ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍, ସେ କେଉଁ ଦଳର ପ୍ରାର୍ଥୀ ଥିଲେ? ଦେଖନ୍ତୁ, ସେ ଡେମୋକ୍ରାଟିକ୍ ଦଳର ସେ ପ୍ରାର୍ଥୀ ଥିଲେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆମେରିକାର ନୂତନ ରାଷ୍ଟ୍ରପତି ନିର୍ବାଚନରେ କାହାକୁ ହରାଇଛନ୍ତି? ଦେଖନ୍ତୁ, 2020 ମସିହାରେ ଯେଉଁ ନିର୍ବାଚିତ ହେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍, ସେ ଏ ଯେଉଁ ଇଲେକ୍ସନ୍ କରାଯାଇଥିଲା, ସେଥିରେ ସେ କାହାକୁ ହରାଇଛନ୍ତି? ଦେଖନ୍ତୁ, ସେ ଡୋନାଲ୍ଡ ଟ୍ରମ୍ପକୁ ସେ ନିଜର ପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ତାଙ୍କୁ ସେ ମାନେ ହରାଇଛନ୍ତି ଏବଂ ତାଙ୍କୁ ହରାଇବା ପରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ରହିଛି, ଡୋନାଲ୍ଡ ଟ୍ରମ୍ପ କେଉଁ ମାନେ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ? ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର କେଉଁ ପ୍ରାର୍ଥୀ ବା କେଉଁ ଦଳରୁ ସେ ନିଜର ନିର୍ବାଚନ ଲଢ଼ିଥିଲେ? ଦେଖନ୍ତୁ, ସେ ହେଉଛନ୍ତି ରିପବ୍ଲିକାନ ଦଳର ନେତା ଭାବରେ ସେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନର ଦଳୀୟ ଚିହ୍ନ କ'ଣ? ଦେଖନ୍ତୁ, ଆମର ଯେମିତି ବିଜେପିର ପଦ୍ମଫୁଲ, ଯେମିତି ଆମ ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡ଼ିର ଶଙ୍ଖ ଚିହ୍ନ, ଠିକ୍ ସେହିପରି ସେ କହୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପାର୍ଟି ଥିଲା ରିପବ୍ଲିକାନ, ସେଇ ରିପବ୍ଲିକାନ ପାର୍ଟିର କେଉଁଟା ଦଳୀୟ ଚିହ୍ନ ଥିଲା? ଦେଖନ୍ତୁ, ତାଙ୍କର ଦଳୀୟ ଚିହ୍ନ କ'ଣ ଥିଲା ନା, ତାଙ୍କର ଦଳୀୟ ଚିହ୍ନ ହାତୀ ଥିଲା। ଯେଉଁ ରିପବ୍ଲିକାନ ପାର୍ଟିର ଦଳୀୟ ଚିହ୍ନ ହାତୀ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ଦେଖନ୍ତୁ, ସମସ୍ତ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କର ଏବଂ ଆଟଲିଷ୍ଟ 10 ଜଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା, ଜୋ ବାଇଡେନ୍ ପାର୍ଟି ଡେମୋକ୍ରାଟିକ୍ର ଦଳୀୟ ଚିହ୍ନ କ'ଣ? ଦେଖନ୍ତୁ, ଯେପରି ରିପବ୍ଲିକାନଙ୍କର ଯେଉଁ ଦଳୀୟ ଚିହ୍ନ ହାତୀ ରହିଛି, ଠିକ୍ ସେହିପରି ଜୋ ବାଇଡେନଙ୍କର ଯେଉଁ ପାର୍ଟି, ମାନେ ଯେଉଁ ପାର୍ଟି ରହିଛି ବା ପଲିଟିକାଲ ପାର୍ଟି ରହିଛି, ସେ ପାର୍ଟିର ଦଳୀୟ ଚିହ୍ନ କ'ଣ? ଦେଖନ୍ତୁ, ସେ ପାର୍ଟିର ଦଳୀୟ ଚିହ୍ନ ହେଉଛି ଗଧ। ରିପବ୍ଲିକାନ ପାର୍ଟିର ଦଳୀୟ ଚିହ୍ନ ହେଉଛି ଗଧ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହିଛି, 2020 ନିର୍ବାଚନ ପରେ ଆମେରିକାର ଉପରାଷ୍ଟ୍ରପତି କିଏ ହେବ? ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଯିଏକି ଆମର ଭାରତର ବଂଶୋଦ୍ଭବ କୁହାଯାଏ ଯେ ତାଙ୍କର ମା ଥିଲେ ଭାରତୀୟ, ସେ ଯାଏ ଆମେରିକାରେ ପଢ଼ୁଥିଲେ ଏବଂ ଜଣଙ୍କ ସହିତ ତାଙ୍କର ପ୍ରେମ ହେଇଯାଇଥିଲା ଏବଂ ତାହାପରେ କମଳା ହାରିସଙ୍କର ଜନ୍ମ ହେଇଥିଲା, ଯିଏକି 2020 ମସିହାରେ ଆମେରିକାର କମଳା ହାରିସ ଯିଏକି ଆପଣଙ୍କର ଉପରାଷ୍ଟ୍ରପତି ହେବେ, ଯେଉଁଟାକି very very important question. Then ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ କହୁଛି ଯେ ଆମେରିକା କେଉଁ ମହାଦ୍ୱୀପରେ ଅବସ୍ଥିତ? ଦେଖନ୍ତୁ, ଆମେରିକା ଯେଉଁ ଷ୍ଟେଟ୍, ତାହା କେଉଁ ମହାଦ୍ୱୀପରେ ଅବସ୍ଥିତ? ଦେଖନ୍ତୁ, ତାହା ହେଉଛି ଉତ୍ତର ଆମେରିକା ମହାଦ୍ୱୀପରେ ଅବସ୍ଥିତ, ଯାହାକି ଆମେରିକା ମହାଦେଶ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଆମେରିକାର ରାଜଧାନୀ ନାମ କ'ଣ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ସବୁ ପିଲା କ୍ୱେଶ୍ଚନ୍ରେ ଆନ୍ସର୍ ଜାଣିଥିବେ, ଯାହାକି ଆପଣଙ୍କର ୱାସିଂଟନ ଡିସି। ଦେଖନ୍ତୁ, ଡିସିର ଫୁଲ୍ ଫର୍ମ କ'ଣ ନା ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। କଲମ୍ବିଆର କଲମ୍ବିଆ ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କର ୱାସିଂଟନ। ୱାସିଂଟନ ହେଉଛି ଆମେରିକାର ରାଜଧାନୀ। ଅଧିକାଂଶ ସମୟରେ ୱାସିଂଟନ ଡିସି ଲେଖାଯାଇଥାଏ। ଡିସି ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ ରହିଛି, ଆମେରିକାର ରାଜଧାନୀ ୱାସିଂଟନ ଡିସି କେଉଁ ନଦୀ କୂଳରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେ କହୁଛି ଯେ ଆମେରିକାର ଯେଉଁ ରାଜଧାନୀ ରହିଛି ୱାସିଂଟନ ଡିସି, ତାହା କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ତାହା ହେଉଛି ଆପଣଙ୍କର ପଟୋମେକ୍ ନଦୀ, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆମେରିକାର ରାଜଧାନୀ ଯାହାକି ୱାସିଂଟନ ଡିସି, ତାହା ହେଉଛି ପଟୋମେକ୍ ନଦୀ କୂଳରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନରେ ଲେଭେଲ୍ ଅନୁସାରେ ଦେଖିପାରୁଥିବେ, ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ ଆମେରିକାର ମୁଦ୍ରା କେଉଁଟି? ଦେଖନ୍ତୁ, ଆମେରିକାର ମୁଦ୍ରା ହେଉଛି ଡଲର, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆମେରିକାର ମୁଦ୍ରା ହେଉଛି ଡଲର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଯେ କେଉଁ ଦେଶ ମଧ୍ୟରେ ଆନ୍ତର୍ଜାତୀୟ ସୀମା ଲମ୍ବା ଅଟେ? ଦେଖନ୍ତୁ, କେଉଁ ଦେଶ? କାନାଡ଼ା ଏବଂ ଆମେରିକା ମଧ୍ୟରେ ଯେଉଁ ଆନ୍ତର୍ଜାତିକ ସୀମା ଅଛି, ତାହା ହେଉଛି ସବୁଠାରୁ ବିଶ୍ୱର ଲମ୍ବା ଯାହାକି ଆନ୍ତର୍ଜାତିକ ସୀମା। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, କାନାଡ଼ା ଏବଂ ଆମେରିକା ମଧ୍ୟରେ ଥିବା ଆନ୍ତର୍ଜାତୀୟ ସୀମାର ଲମ୍ବ କେତେ? ଦେଖନ୍ତୁ, ଯେଉଁ ତାଙ୍କର ସବୁଠୁ ବଡ଼ ବା ଲମ୍ବା ସୀମା ରହିଛି, ଆନ୍ତର୍ଜାତିକ ସୀମା, ଯାହାକି କାନାଡ଼ା ଏବଂ ଆମେରିକା ମଧ୍ୟରେ, ସେ ଆନ୍ତର୍ଜାତିକ ସୀମାର କେତେ ଲମ୍ବ ରହିଛି କ୍ୱେଶ୍ଚନ୍ କହିଛି, ଯାହାକି ଆପଣଙ୍କର 8991 କିଲୋମିଟର, ଯାହାକି 8991 କିଲୋମିଟର୍ସ ରହିଛି କାନାଡ଼ା ଏବଂ ଆମେରିକା ମଧ୍ୟରେ ଥିବା ଆନ୍ତର୍ଜାତୀୟ ସୀମାର ଲମ୍ବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, କାନାଡ଼ା ଓ ଆମେରିକା ମଧ୍ୟରେ ଥିବା ଆନ୍ତର୍ଜାତିକ ସୀମାର ନାମ କ'ଣ? ଦେଖନ୍ତୁ, କାନାଡ଼ା ଏବଂ ଯେଉଁ ଆମେରିକା ମଧ୍ୟରେ ଯେଉଁ ଆନ୍ତର୍ଜାତିକ ସୀମା ରହିଛି, ସେଇ ସୀମାର ନାମ କ'ଣ? ଦେଖନ୍ତୁ, ତାହା ହେଉଛି ଆପଣଙ୍କର 49ତମ ସମାନ୍ତର ରେଖା। ଦେଖନ୍ତୁ, ଯେଉଁ କାନାଡ଼ା ଏବଂ ଆମେରିକା ମଧ୍ୟରେ ଯେଉଁ ଆନ୍ତର୍ଜାତିକ ସୀମା ରହିଛି, ସେଇ ସୀମାର ନାମ ହେଉଛି କ'ଣ ନା 49ତମ ସମାନ୍ତରାଳ ରେଖା। ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ସମସ୍ତ କ୍ୱେଶ୍ଚନ୍କୁ ଟଚ୍ କରିବି ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼୍ ସମସ୍ତ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, କାନାଡ଼ା ଓ ଆମେରିକା ମଧ୍ୟରେ କେଉଁ ନଦୀର ସୀମା ନିର୍ଦ୍ଧାରଣ କରୁଛି? ଦେଖନ୍ତୁ, ଯେଉଁ କାନାଡ଼ା ଏବଂ ଆମେରିକା ରହିଛି, ତା ଭିତରେ ଗୋଟେ ସୀମା ରହିଛି। ଯେମିତି ଆମର କ'ଣ ନା ଇଣ୍ଡିଆ ପାକିସ୍ତାନର ଗୋଟେ ସୀମା ରହୁଛି, ଠିକ୍ ସେହିପରି କାନାଡ଼ା ଆମେରିକା ମଧ୍ୟରେ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, କେଉଁ ନଦୀ ଅନୁସାରେ ତାଙ୍କର ସୀମା ନିର୍ଦ୍ଧାରଣ କରାଯାଇଛି ବୋଲି କ୍ୱେଶ୍ଚନ୍ ହେଉଛି, ଯାହାକି ହେଉଛି ସେଣ୍ଟ ଲରେନ୍ସ ନଦୀ। ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ସେଣ୍ଟ ଲରେନ୍ସ ନଦୀ ଅନୁସାରେ କାନାଡ଼ା ଓ ଆମେରିକାର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପିଲାମାନେ, ଯଦି କ୍ୱେଶ୍ଚନ୍ ଏବଂ କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜର ଗୋଟେ କିମ୍ବା ଦୁଇଟି ଫ୍ରେଣ୍ଡ ସହିତ ଭିଡ଼ିଓକୁ ସେୟାର କର ଏବଂ ଗୋଟେ ଗୋଟେ ନିଶ୍ଚିନ୍ତ ହୃଦୟରୁ ଲାଇକ୍ କର। Very very current affairs related question. Question କ'ଣ କହୁଛି ନା ଆପଣଙ୍କର, ବିଶ୍ୱର ମଧୁର ପାଣି ବୃହତ୍ତମ ହ୍ରଦ ସୁପେରିୟର ହ୍ରଦ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ବା ବୃହତ୍ତମ ହ୍ରଦ ହେଉଛି ସୁପରିୟର ହ୍ରଦ, ଯାହାକି ମଧୁର ପାଣି ପାଇଁ ବା ମିଠା ପାଣି ପାଇଁ, ତାହା କେଉଁ ଦେଶରେ ପ୍ରଭାବିତ ହେଉଛି ବା କେଉଁ ଦେଶରେ ରହିଛି ବୋଲି କ୍ୱେଶ୍ଚନ୍ କହୁଛି। ଯାହା ଦେଖନ୍ତୁ ଆପଣଙ୍କର ଉଭୟ କାନାଡ଼ା ଏବଂ ଆମେରିକା, କାହିଁକିନା ଏ ହ୍ରଦଟା କିଛି ଏ ଦେଶକୁ ଛୁଇଁଛି, ପ୍ଲସ୍ ସେ ଦେଶକୁ ମଧ୍ୟ ଛୁଇଁଛି, ଯେଉଁଥିପାଇଁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଯାହାକି ଆପଣଙ୍କର ଉଭୟ ଏ ଓ ବି। ବିଶ୍ୱର ସବୁଠାରୁ ମଧୁର ପାଣି ବୃହତ୍ତମ ହ୍ରଦ କାନାଡ଼ା ଏବଂ ଆମେରିକା ଦୁଇଟି ଦେଶ ମଧ୍ୟରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ମିଶିଗନ୍ ହ୍ରଦ। ଦେଖନ୍ତୁ, ମିଶିଗନ୍ ହ୍ରଦ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ଆମେରିକାର ସବୁଠୁ ଟପ୍ ଜିକେ ଏବଂ ଅଧିକାଂଶ ଟାଇମ୍ରେ ମଧ୍ୟ ଏସ୍ଏସ୍ସିରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ରିପିଟ୍ ହୋଇଥାଏ ଯେ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ମିଶିଗନ୍ ହ୍ରଦ କେଉଁ ଦେଶରେ ଅବସ୍ଥିତ, ଯାହାକି ଆମେରିକାରେ ଅବସ୍ଥିତ। ୟୁଏସ୍ଏରେ ଆପଣଙ୍କର ମିଶିଗନ୍ ହ୍ରଦ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, କ୍ଷେତ୍ରଫଳ ଅନୁସାରେ ଆମେରିକା ବିଶ୍ୱରେ କେଉଁ ସ୍ଥାନରେ ରହିଛି? ଦେଖନ୍ତୁ, କ୍ଷେତ୍ରଫଳକୁ ଯଦି ଆମେ ଦେଖିବା, ତେବେ ଆମେରିକା କେଉଁ ସ୍ଥାନରେ ରହିଛି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଆମେରିକା କେତେତମ ସ୍ଥାନରେ ରହିଛି ନା ଚତୁର୍ଥ ସ୍ଥାନରେ ରହିଛି। ଆମେ ଯଦି କ୍ଷେତ୍ରଫଳକୁ ଦେଖିବା, ଆମେରିକା ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମରେ ରୁଷିଆ ରହିଛି, ଦ୍ୱିତୀୟରେ କାନାଡ଼ା ରହିଛି, ତୃତୀୟରେ ଚୀନ ରହିଛି, ଚତୁର୍ଥରେ ଆମେରିକା ରହିଛି। ପିଲାମାନେ, ଏଟାକୁ ମନେ ରଖିବ, କ୍ଷେତ୍ରଫଳ ଦୃଷ୍ଟିରୁ ଆମେରିକା ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମରେ ରୁଷିଆ, ଦ୍ୱିତୀୟରେ କାନାଡ଼ା, ତୃତୀୟରେ ଚୀନ, ଚତୁର୍ଥରେ ଆମେରିକା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଜନସଂଖ୍ୟା ଅନୁସାରେ ଆମେରିକା ବିଶ୍ୱରେ କେଉଁ ସ୍ଥାନରେ ରହିଛି? ଯଦି ଆମେ ପପୁଲେସନ୍ ଅନୁସାରେ ଦେଖିବା, ତେବେ ଆମେରିକା ବିଶ୍ୱରେ କେଉଁ ସ୍ଥାନରେ ରହିଛି? ଦେଖନ୍ତୁ, ଯଦି ଆମେ ଜନସଂଖ୍ୟା ଦୃଷ୍ଟିରୁ ଦେଖିବା, ଆମେରିକା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ପ୍ରଥମରେ ଚୀନ ରହିଛି, ଦ୍ୱିତୀୟରେ ଭାରତ ରହିଛି, ତୃତୀୟରେ ଆମେରିକା ରହିଛି। ପିଲାମାନେ, ଏଟାକୁ ପୁରା ମାଇଣ୍ଡ ସେଟ୍ କରି ରଖ। ଅଧିକାଂଶ ଟାଇମ୍ରେ ଏମିତି ମଧ୍ୟ କ୍ୱେଶ୍ଚନ୍ ରିପିଟ୍ ଆସେ ଯେ ଜନସଂଖ୍ୟା ଦୃଷ୍ଟିରୁ ଆମେରିକା ବିଶ୍ୱରେ କେଉଁ ସ୍ଥାନରେ ରହିଛି ନା ତୃତୀୟ ସ୍ଥାନରେ ରହିଛି। ପ୍ରଥମରେ କିଏ? ଚୀନ ରହିଛି, ଦ୍ୱିତୀୟରେ ରହିଛି ଆମ ଭାରତବର୍ଷ ଏବଂ ତୃତୀୟରେ ରହିଛି ଆମେରିକା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, ଇଟାସ୍କା ନଦ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ଇଟାସ୍କା ହ୍ରଦ କେଉଁ ଦେଶରେ ଅବସ୍ଥିତ? କ୍ୱେଶ୍ଚନ କହୁଛି, ଇଟାସ୍କା ମାନେ ହ୍ରଦଟା କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ତାହା ହେଉଛି ଆମର ଆମେରିକାରେ ଅବସ୍ଥିତ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଇଟାସ୍କା ହ୍ରଦଟା ସେଇଟା ଆପଣଙ୍କର ଆମେରିକାରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ ରହିଛି ଆପଣଙ୍କର ମିସିସିପି ନଦୀ। ଦେଖନ୍ତୁ, ମିସିସିପି ନଦୀ କେଉଁ ଦେଶରେ ଅବସ୍ଥିତ? କ୍ୱେଶ୍ଚନ କହୁଛି, ମିସିସିପି ନଦୀଟା କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ମିସିସିପି ନଦୀଟା ଆମେରିକାରେ ଅବସ୍ଥିତ। ଯେଉଁ ଆମେରିକା ଦେଶରେ ଆପଣଙ୍କର ମିସିସିପି ନଦୀ ଅବସ୍ଥିତ ହୋଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ମିସିସିପି ନଦୀ କେଉଁଠି ଉତ୍ପତ୍ତି ହେଇଛି? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଆମେରିକାର ଗୋଟେ ବଡ଼ ନଦୀ ବା ମୁଖ୍ୟ ନଦୀ ହେଉଛି ମିସିସିପି ନଦୀ। ସେ କ୍ୱେଶ୍ଚନ କହୁଛି ଯେ ମିସିସିପି ନଦୀଟା କେଉଁ ହ୍ରଦ, ମାନେ କେଉଁ ନଦୀରୁ ଉତ୍ପତ୍ତି ହେଇଛି? ଦେଖନ୍ତୁ, ମାନେ ଆପଣଙ୍କର ମିସିସିପି ନଦୀଟା ଇଟାସ୍କା ହ୍ରଦରୁ ଆପଣଙ୍କର ଉତ୍ପତ୍ତି ହୋଇଛି ମିସିସିପି ନଦୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକାର ଦୀର୍ଘତମ ନଦୀ କେଉଁଠି? ଦେଖନ୍ତୁ, ସେ କହୁଛି ଯେ ଆମେରିକା ଦେଶର ସବୁଠୁ ଦୀର୍ଘତମ ନଦୀ କେଉଁଠି? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଧିକାଂଶ ଟାଇମ୍ରେ ବାରମ୍ବାର ରିପିଟ୍ ହୁଏ ଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ, ଯାହାକି ଆମେରିକାର ଦୀର୍ଘତମ ନଦୀ ହେଉଛି ଆପଣଙ୍କର ମିସୋରି ନଦୀ। ମିସୋରି ନଦୀ ହେଉଛି ଆମେରିକାର ଦୀର୍ଘତମ ନଦୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ୟାକୁନ ନଦୀ ଆମେରିକାର କେଉଁ ଭାଗରେ ପ୍ରଭାବିତ? ଦେଖନ୍ତୁ, ଆମେରିକାର ଗୋଟେ ନଦୀ ରହିଛି ୟାକୁନ ନଦୀ। ସେ ଯେଉଁ ୟାକୁନ ନଦୀ ରହିଛି, ତାହା ଆମେରିକାର କେଉଁ ଭାଗରେ ପ୍ରଭାବିତ ହେଉଛି ବୋଲି କ୍ୱେଶ୍ଚନ୍ କହୁଛି। That is very very important question, ଯାହା ହେଉଛି ଆପଣଙ୍କର ଆଲାସ୍କା। ଆଲାସ୍କା ଅଞ୍ଚଳରେ ଯେଉଁ ଆମେରିକାର ଗୋଟେ ନଦୀ ରହିଛି ୟାକୁନ ନଦୀ, ସେଇଟା ଆପଣଙ୍କର ପ୍ରଭାବିତ ହେଉଛି। ଦେଖ ପିଲାମାନେ, ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, that is top and important question, ଯାହାକି ଆମେରିକା ରିଲେଟେଡ଼। ସମସ୍ତେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, କାହିଁକିନା ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଲାଗିଛି। କେବଳ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଦରକାର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପିଲାମାନେ, ଆଜି ମୁଁ 75ଟି କ୍ୱେଶ୍ଚନ୍, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆମେରିକାକୁ ନେଇ, ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରିବି ଏବଂ ଯେଉଁ ଚଳିତ ବର୍ଷ 2020ରେ ଇଲେକ୍ସନ୍ ହେଇଛି, ରାଷ୍ଟ୍ରପତି ନିର୍ବାଚନ ଆମେରିକାରେ, ତାହାକୁ ନେଇ top top important question, last 10ଟି question ରହିଛି, ଯାହାକି ଚଳିତ ମାନେ 2020 ବର୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ଆମେରିକା ଉପରେ, ଯାହାକୁ ବି କରେଣ୍ଟ ଆଫେୟାର୍ସ କହିପାରିବେ। ଦେନ୍ ଆମେ ଦେଖନ୍ତୁ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ଆମେରିକାର ନ୍ୟୁୟର୍କ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଆମେରିକାର ଯେଉଁ ନ୍ୟୁୟର୍କ ସହର ରହିଛି, ତାହା କେଉଁ ନଦୀ କୂଳରେ ଅବସ୍ଥିତ? ତାହା ହେଉଛି ଆପଣଙ୍କର ହଡସନ୍, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆମେରିକାର ସହର ନ୍ୟୁୟର୍କ ଯାହାକି ହଡସନ୍ ନଦୀ କୂଳରେ ଅବସ୍ଥିତ, ଯାହାକି very very important question. Then ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ରକି ପର୍ବତ କେଉଁଠି ଅବସ୍ଥିତ? ଦେଖନ୍ତୁ, ରକି ପର୍ବତଟା କେଉଁ ଦେଶରେ ଅବସ୍ଥିତ ବା କେଉଁଠି ଅବସ୍ଥିତ, କ୍ୱେଶ୍ଚନ୍ କହୁଛି। That is very very important question. ରକି ପର୍ବତ, ଦେଖନ୍ତୁ, ରକି ପର୍ବତ କାନାଡ଼ା, ମେକ୍ସିକୋ, USA ସମସ୍ତ ଦେଶରେ କିଛି କିଛି ଅଂଶ ରହିଛି, ଯେଉଁଟାକି ଆପଣଙ୍କର ଉପରୋକ୍ତ ସମସ୍ତ। ରକି ପର୍ବତଟା କାନାଡ଼ାରେ ଅଛି, ମେକ୍ସିକୋରେ ଅଛି, ୟୁଏସ୍ଏରେ ଅଛି, ସବୁ ଦେଶରେ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ରକି ପର୍ବତ ଉଚ୍ଚତମ ଶିଖର ନାମ କ'ଣ? ଦେଖନ୍ତୁ, ରକି ପର୍ବତର ଯେଉଁ ଉଚ୍ଚତମ ଶିଖର ରହିଛି, ସେଇ ଉଚ୍ଚତମ ଶିଖରର ନାମ କ'ଣ? ଦେଖନ୍ତୁ, ଉଚ୍ଚତମ ଶିଖରର ନାମ ହେଉଛି ଆପଣଙ୍କର ମାଉଣ୍ଟ ଆଲବର୍ଟ। ରକି ପର୍ବତର ଉଚ୍ଚତମ ଶିଖରର ନାମ ହେଉଛି ମାଉଣ୍ଟ ଆଲବର୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, କୋଷ୍ଟ ପର୍ବତ, ମାନେ କାସ୍କେଟ୍ ପର୍ବତ, ସିଆରା ନେଭାଦା, ଅପଲେଚିଆ ପର୍ବତ, ଅପଲେଚିୟନ୍ ପର୍ବତ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, କୋଷ୍ଟ ପର୍ବତ, କାସ୍କେଟ୍ ପର୍ବତ, ସିଆରା ନେଭାଦା ଏବଂ ସହିତ ଅପଲେଚିୟନ୍ ପର୍ବତ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଆପଣଙ୍କର ଆମେରିକାରେ। କୋଷ୍ଟ ପର୍ବତ, କାସ୍କେଟ୍ ପର୍ବତ, ସିଆରା ନେଭାଦା ଏବଂ ଏହା ସହିତ ଅପଲେଚିୟନ୍ ପର୍ବତ, ଯାହାକି ଆମେରିକାରେ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଆଜି ଆମେ ସମସ୍ତ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଦେଖନ୍ତୁ, ଏହାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ପେରି ଘାସ ପଡ଼ିଆ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଧିକାଂଶ ସମୟରେ ଆସେ ଯେ କହୁଛି ଯେ ମାନେ ପେରି ଗ୍ରାସ, ମାନେ ଗ୍ରାସ ମାନେ ଯାହାକୁ ଆମେ ଘାସ କୁହନ୍ତି ବା ପେରି ଗ୍ରାସ ଫିଲ୍ଡ, ଯାହା ପେରି ଘାସ ପଡ଼ିଆ କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ପେରି ଘାସ ପଡ଼ିଆଟା ଆପଣଙ୍କର ଆମେରିକାରେ ଅବସ୍ଥିତ, ଯେଉଁଟାକି ଯେହେତୁ ଆମେ ଆମେରିକା ପଢ଼ୁଛନ୍ତି, ସମସ୍ତ କ୍ୱେଶ୍ଚନ୍ ଆମେରିକା ବର୍ତ୍ତମାନ ସମସ୍ତେ କହିପାରିବ। କିନ୍ତୁ ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ ପେରି ଘାସ ପଡ଼ିଆ କେଉଁଠି ଅବସ୍ଥିତ, ସେଇଟା କନଫ୍ୟୁଜନ୍ ହେଇଯିବ। ସେଠି ଜାଣିବ ଯେ ପେରି ଘାସ ପଡ଼ିଆଟା ଆମେରିକାରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଆମେରିକାର ପ୍ରତି ବର୍ଷ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଦେଖନ୍ତୁ, ଆମେ ଯେପରି ଅଗଷ୍ଟ 15ରେ ଆମର ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଠିକ୍ ସେହିପରି ଆମେରିକା କେବେ ତା'ର ସ୍ୱାଧୀନତା ଦିବସ ପାଳନ କରିଥାଏ? ଦେଖନ୍ତୁ, 4 ଜୁଲାଇରେ। 4 ଜୁଲାଇରେ ଆମେରିକା ନିଜର ସ୍ୱାଧୀନତା ଦିବସ ପ୍ରତ୍ୟେକ ବର୍ଷ ପାଳନ କରିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ଦେଶର ସମ୍ବିଧାନ ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ବିଶ୍ୱର ପ୍ରଥମ ଫାଷ୍ଟ ରିଟେନ୍ ଯେଉଁ ସମ୍ବିଧାନ ରହିଛି, ସେଇଟା କେଉଁଠି, ମାନେ କେଉଁ ଦେଶର ପ୍ରଥମ ଲିଖିତ ସମ୍ବିଧାନ? ଯାହାକି ଆମେରିକା। ଆମେରିକାର ସମ୍ବିଧାନ ହେଉଛି ବିଶ୍ୱର ସବୁଠୁ ପ୍ରଥମ ଲିଖିତ ସମ୍ବିଧାନ, ଯେଉଁଟାକି very very important question. Then ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ ପିଲାମାନେ, ମୁଁ ଏଠିରେ ଅପସନ୍ କହୁନି, ଡାଇରେକ୍ଟ କ୍ୱେଶ୍ଚନ୍ କହୁଛି ଏବଂ ଆନ୍ସର୍ କହୁଛି। କ୍ୱେଶ୍ଚନ୍ କ'ଣ କହୁଛି ନା, ଆମେରିକାର ସମ୍ବିଧାନ କେବେ ଲାଗୁ ହେଇଥିଲା? ଦେଖନ୍ତୁ, ଆମେରିକାରେ ସମ୍ବିଧାନଟା କେବେ ଲାଗୁ କରାଯାଇଥିଲା କ୍ୱେଶ୍ଚନ୍ ଅଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 4 ମାର୍ଚ୍ଚ 1789। 4 ମାର୍ଚ୍ଚ 1789 ମସିହାରେ ଆପଣଙ୍କର ଆମେରିକାରେ ସମ୍ବିଧାନ ଲାଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 34, ଯାହାକି 34 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, ଆମେରିକାର ସର୍ବମୋଟ କେତୋଟି ରାଜ୍ୟ ରହିଛି? ଦେଖନ୍ତୁ, ଆମ ଭାରତରେ ଯେମିତି ରାଜ୍ୟ ରହିଛି, ଠିକ୍ ସେହିପରି ଆମେରିକାର ମଧ୍ୟ ରାଜ୍ୟ ରହିଛି। ଯେ କହୁଛି, ଆମେରିକାର ସର୍ବମୋଟ କେତୋଟି ରାଜ୍ୟ ରହିଛି? ଦେଖନ୍ତୁ, ଆମେରିକାର ସର୍ବମୋଟ 50ଟି ରାଜ୍ୟ ରହିଛି, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ଟପ୍ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଆମେରିକାରେ ସବୁଠାରୁ ବଡ଼ ରାଜ୍ୟର କେଉଁଠି? ଦେଖନ୍ତୁ, ଆମେରିକାରେ ସବୁଠାରୁ ବୃହତ ରାଜ୍ୟ ବା ବଡ଼ ରାଜ୍ୟ କେଉଁଠି? ଯଦି ଆମେ କ୍ଷେତ୍ରଫଳ ଦୃଷ୍ଟିକୁ ଦେଖିବା, ତେବେ ସେ କ୍ଷେତ୍ରଫଳ ଅନୁସାରେ କେଉଁଠି ହେଉଛି ଆମେରିକାର ସବୁଠୁ ବଡ଼ ରାଜ୍ୟ? ଦେଖନ୍ତୁ, ଆଲାସ୍କା। ଯେଉଁ ଆଲାସ୍କା ରହିଛି, କ୍ଷେତ୍ରଫଳ ଦୃଷ୍ଟିରୁ ଆଲାସ୍କା ହେଉଛି ଆମେରିକାର ସବୁଠୁ ବଡ଼ ରାଜ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆମେରିକାରେ ସବୁଠାରୁ ବଡ଼ ରାଜ୍ୟ, ଯାହାକି ଜନସଂଖ୍ୟା ଦୃଷ୍ଟିକୋଣରୁ, ତେବେ ଆମେରିକାର ସବୁଠୁ ବଡ଼ ରାଜ୍ୟ କେଉଁଠି ଯଦି ଆମେ ଜନସଂଖ୍ୟାକୁ ଦେଖିବା? ଦେଖନ୍ତୁ, ଜନସଂଖ୍ୟା ଅନୁସାରେ ଆମେରିକାର ସବୁଠୁ ବଡ଼ ରାଜ୍ୟ ହେଉଛି କାଲିଫର୍ଣ୍ଣିଆ। ଦେଖନ୍ତୁ, କାଲିଫର୍ଣ୍ଣିଆ ରାଜ୍ୟଟା ହେଉଛି ଆମେରିକାରେ ଯଦି ଜନସଂଖ୍ୟା ଦୃଷ୍ଟିରୁ କୁହାଯାଏ, ତେବେ କାଲିଫର୍ଣ୍ଣିଆ ହେଉଛି ସବୁଠୁ ବଡ଼। ଯଦି ଆପଣଙ୍କର କୁହାଯାଏ କ୍ଷେତ୍ରଫଳ ଦୃଷ୍ଟିରୁ, ତେବେ ଆଲାସ୍କା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ଦେଖନ୍ତୁ, very very important question. Question କହୁଛି, ଆମେରିକାର ସବୁଠୁ ବା ପ୍ରଥମ ରାଷ୍ଟ୍ରପତି କିଏ? ଯାହା ହେଉଛନ୍ତି ଆପଣଙ୍କର ଜର୍ଜ ୱାସିଂଟନ୍। ଜର୍ଜ ୱାସିଂଟନ୍ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ଜର୍ଜ ୱାସିଂଟନ୍ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ କେବେ ହୋଇଥିଲେ? ଦେଖନ୍ତୁ, ଯେଉଁ ଜର୍ଜ ୱାସିଂଟନ୍ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି, ତେବେ ସେ ପ୍ରଥମ ରାଷ୍ଟ୍ରପତି କେବେ ହୋଇଥିଲେ ଆମେରିକାର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି 30 ଏପ୍ରିଲ 1789 ମସିହାରେ ଜର୍ଜ ୱାସିଂଟନ୍ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ କହୁଛି ଯେ ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? ଯେପରି ଆମ ଭାରତରେ ରାଜ୍ୟ ମାନେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ। ଠିକ୍ ସେହିପରି ଆମେରିକାର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 4 ବର୍ଷ, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଜଣେ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ଅତି ବେଶୀରେ କେତେ ଥର ହେଇପାରିବେ? ଦେଖନ୍ତୁ, ଆମ ଇଣ୍ଡିଆ କଥା ଯଦି କହିବା, ଜଣେ ବ୍ୟକ୍ତି ଯେତେ ଥର ଚାହିଁବ ତା ଜୀବନ କାଳ ମଧ୍ୟରେ ସେତେ ଥର ସେ ରାଷ୍ଟ୍ରପତି ହେଇପାରିବ। କିନ୍ତୁ ଆମେରିକାର ଜଣେ ବ୍ୟକ୍ତି ଅତି ବେଶୀରେ ଦୁଇଥର ରାଷ୍ଟ୍ରପତି ହେଇପାରିବ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଜଣେ ବ୍ୟକ୍ତି ଆମେରିକାର ଅତି ବେଶୀରେ ଦୁଇଥର ରାଷ୍ଟ୍ରପତି ହୋଇପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକା ସଂସଦର ନାମ କ'ଣ? ଦେଖନ୍ତୁ, ଆମର ଯେପରି ସଂସଦର ପାର୍ଲାମେଣ୍ଟ ନାମ ରହିଛି, ଠିକ୍ ସେହିପରି ଆମେରିକାର ଯେଉଁ ସଂସଦ ରହିଛି ତାର ନାମ କ'ଣ? ଯାହାକି କଂଗ୍ରେସ। ଆମେରିକାର ଯେଉଁ ସଂସଦ ରହିଛି ତା ନାଁ ହେଉଛି କଂଗ୍ରେସ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଇ। ଦେଖନ୍ତୁ, ଆମ ଇଣ୍ଡିଆରେ କଂଗ୍ରେସ ହେଉଛି ଗୋଟେ ଦଳ, ଜାତି ମାନେ ଇଣ୍ଟରନ୍ୟାସନାଲ୍ ବା ଆପଣଙ୍କର ନ୍ୟାସନାଲ୍ ପାର୍ଟି। କିନ୍ତୁ ସେଠି ଯେଉଁ ଆପଣଙ୍କର କଂଗ୍ରେସଟା ହେଉଛି, ତାଙ୍କ ସଂସଦର ନାମ ହେଉଛି କଂଗ୍ରେସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକାର ସଂସଦ କଂଗ୍ରେସରେ କେତୋଟି ସଦନ ଅଛି? ଠିକ୍ ସେହିପରି ଆମ ଭାରତରେ ଦୁଇଟି ସଂସଦର ଦୁଇଟି ସଦନ ଅଛି, ଯେଉଁଟାକି ଉଚ୍ଚ ସଦନ ହେଉଛି ରାଜ୍ୟସଭା, ଯାହାକି ନିମ୍ନ ସଦନ ହେଉଛି କ'ଣ? ଲୋକସଭା। ଠିକ୍ ସେହିପରି ଆମେରିକାରେ ଦୁଇଟି ସଂସଦ ଅଛି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ସଂସଦ ଯେଉଁ କଂଗ୍ରେସ ରହିଛି, ତାହା ହେଉଛି ଦୁଇଟି ସଦନ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକା ସଂସଦରେ ଉଚ୍ଚ ସଦନର ନାମ କ'ଣ? ଦେଖନ୍ତୁ, ଆମର ଯେମିତି ଉଚ୍ଚ ସଦନର ନାମ ହେଉଛି କ'ଣ? ରାଜ୍ୟସଭା। ଠିକ୍ ସେହିପରି ଆମେରିକାର ଯେଉଁ ଉଚ୍ଚ ସଦନ ରହିଛି, ସେ ଉଚ୍ଚ ସଦନର ନାମ କ'ଣ? ଦେଖନ୍ତୁ, ଉଚ୍ଚ ସଦନର ନାମ ହେଉଛି ସିନେଟ୍। ଆମେରିକାର ଉଚ୍ଚ ସଦନର ନାମ ହେଉଛି ସିନେଟ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, ଆମେରିକାର ସଂସଦର ନିମ୍ନ ସଦନର ନାମ କ'ଣ? ଯାହାକି ଅପସନ୍ ଡି ହେଉଛି correct answer, House of Representative। ଯାହାକି ନିମ୍ନ ସଦନର, ଉଚ୍ଚ ସଦନର ନାମ ହେଲା ସିନେଟ୍, ନିମ୍ନ ସଦନର ନାମ ହେଉଛି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକାର ରାଷ୍ଟ୍ରର ମୁଖ୍ୟ କିଏ? ଦେଖନ୍ତୁ, ଆମ ଭାରତ କଥା ଯଦି କହିବା, ରାଷ୍ଟ୍ର ମୁଖ୍ୟ କିଏ ହୋଇଥାଏ? ପ୍ରଧାନମନ୍ତ୍ରୀ। ମାନେ ନାମକୁ ମାତ୍ର ମୁଖ୍ୟ କିଏ? ରାଷ୍ଟ୍ରପତି। କିନ୍ତୁ ଆମେରିକାର ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକାର ଜାତୀୟ ପତାକାରେ କେତୋଟି ତାରା ଅଛି? That is very very important question. ଆମେ ଦେଖିଛନ୍ତି, ଆମେରିକାର ଯେଉଁ ଜାତୀୟ ପତାକା ଅଛି, କିଛି ତାରା ଥାଏ ଆଉ କିଛି ନାଲି ଏବଂ ଧଳା ରଙ୍ଗର ପଟି ଥାଏ। ସେ କହୁଛି ଯେ ଆମେରିକାର ଯେଉଁ ଜାତୀୟ ପତାକା ରହିଛି, ସେଥିରେ କେତୋଟି ତାରା ରହିଛି? ଦେଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ଯେଉଁ ଜାତୀୟ ପତାକା ରହିଛି, ସେଥିରେ 50ଟି ତାରା ରହିଛି, ଯାହାକି 50 ଷ୍ଟାର ରହିଛି ଆପଣଙ୍କର ସେ ଆମେରିକାର ଯେଉଁ ରହିଛି ଜାତୀୟ ପତାକା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଆମେରିକାର ଜାତୀୟ ପତାକାରେ କେତୋଟି ପଟି ରହିଛି? ଦେଖନ୍ତୁ, ଆମେରିକାର ଯେଉଁ ଜାତୀୟ ପତାକା ରହିଛି, ସେଥିରେ ସର୍ବମୋଟ କେତୋଟି ପଟି ରହିଛି ବୋଲି କ୍ୱେଶ୍ଚନ କହୁଛି। ଦେଖନ୍ତୁ, ସର୍ବମୋଟ ପଟି ଏଠିରେ 13ଟି ପଟି ରହିଛି ଏବଂ ଧଳା ଏବଂ ନାଲି ରଙ୍ଗର ପଟି ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 48। Question କହୁଛି, ଆମେରିକାର ଜାତୀୟ ପତାକାରେ କେତୋଟି ଲାଲ ଏବଂ ଧଳା ପଟି ରହିଛି? ଦେଖନ୍ତୁ, ଅଲରେଡ଼ି ମୁଁ କହିଲି 13ଟି ପଟି ରହିଛି। ସାତଟି ହେଉଛି ନାଲି ରଙ୍ଗର ପଟି ଏବଂ ଛଅଟି ହେଉଛି ଆପଣଙ୍କର ଧଳା ରଙ୍ଗର ପଟି, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମନେ ରଖିବେ ଯେ ଆମେରିକାର ଯେଉଁ ଜାତୀୟ ପତାକା ରହିଛି, ନ୍ୟାସନାଲ୍ ଫ୍ଲାଗ୍ ରହିଛି, ସେଥିରେ ଆପଣଙ୍କର ସାତଟି ରହିଛି ନାଲି ରଙ୍ଗର ପଟି ଏବଂ ଧଳା ରଙ୍ଗର ଛଅଟି ପଟି ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 49। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା, ଆମେରିକାର ଜାତୀୟ ପକ୍ଷୀ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦେଖନ୍ତୁ, ଆମେରିକାର ଜାତୀୟ ପକ୍ଷୀ ନାଁ କ'ଣ? ଯାହା ହେଉଛି ଆପଣଙ୍କର ବଲ୍ଡ ଇଗଲ୍, ଯାହାକି ବଲ୍ଡ ଇଗଲ୍ ହେଉଛି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ଜାତୀୟ ପକ୍ଷୀ ହେଉଛି ବଲ୍ଡ ଇଗଲ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଆମେରିକାର ଯେଉଁ ମାନେ ଆମେରିକାର ଅଧିକାରିକ ଆଦର୍ଶ ବାକ୍ୟ କ'ଣ? ଦେଖନ୍ତୁ, ଆମେ ଯେମିତି ଆମର ଯେଉଁ ରହିଛି ସତ୍ୟମେବ ଜୟତେ, ଯେଉଁଟାକି ଆମର ଗୋଟେ ବାକ୍ୟ ବା ଶବ୍ଦ, ଜାତୀୟ ଶବ୍ଦ ଭାବରେ ଆମେ କହୁଛନ୍ତି, ଠିକ୍ ସେହିପରି ଆମେରିକାରେ ଯେଉଁ ରହିଛି ଅଧିକାରିକ ଆଦର୍ଶ ବାକ୍ୟ, ସେ ଆଦର୍ଶ ବାକ୍ୟଟା କ'ଣ? ଯାହାକି ଅପସନ୍ ବି ହେଉଛି correct answer, "In God we trust." ଦେଖନ୍ତୁ, ଏଇଟା ମଧ୍ୟ ଇଂରାଜୀରେ ସେମ୍ ରହିବ, ଓଡ଼ିଆରେ ସେମ୍ ରହିବ, ହିନ୍ଦୀରେ ସେମ୍ ରହିବ, ଏଥିରେ କିଛି ଏପଟ ସେପଟ ହେବନି। କ୍ୱେଶ୍ଚନ୍ ନମ୍ବର 50, ଯାହାକି ଆମେରିକାର ଅଧିକାରିକ ଆଦର୍ଶ ବାକ୍ୟ ହେଉଛି "In God we trust", ମାନେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଆମେରିକାର ଜାତୀୟ ବୃକ୍ଷ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦେଖନ୍ତୁ, ଆମ ଯେଉଁ ତାଙ୍କର ନ୍ୟାସନାଲ୍ ଟ୍ରି ବା ନ୍ୟାସନାଲ୍ ବୃକ୍ଷ ବା ଜାତୀୟ ବୃକ୍ଷ ଆମେରିକାରେ କ'ଣ ରହିଛି? ଦେଖନ୍ତୁ, ଆମେରିକାର ଜାତୀୟ ବୃକ୍ଷ ହେଉଛି ଓକ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍।
ଆମେରିକାର ଜାତୀୟ ବୃକ୍ଷ ହେଉଛି ଓକ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 52 question number 52 question କ'ଣ କହୁଛି ନା, ଆମେରିକାରେ ଜାତୀୟ ଖେଳ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦେଖନ୍ତୁ, ଆମେରିକାର ଜାତୀୟ ଖେଳ କ'ଣ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେରିକା ଉପରେ ଆମେ ସମସ୍ତ ଜିନିଷ ଜାଣିବା ଦରକାର ଏଜ୍ ଏ ଇଣ୍ଡିଆନ୍ ଏବଂ ନିଶ୍ଚିତ ଭାବରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଜେନେରାଲ ନଲେଜ ଭାବରେ ମଧ୍ୟ ସମସ୍ତ ଜିନିଷକୁ ଆମେ ମନେ ରଖିବା ଦରକାର, ଯେହେତୁ ଆମେରିକା ଗୋଟେ ଧନଶାଳୀ ଏବଂ ଶକ୍ତିଶାଳୀ ଦେଶ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଆମେରିକାର ଜାତୀୟ ଖେଳ କ'ଣ? ଦେଖନ୍ତୁ, ଆମେରିକାର ଜାତୀୟ ଖେଳ ହେଉଛି ଆପଣଙ୍କର ବାସ୍କେଟବଲ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ମାନେ ଜାତୀୟ ଖେଳ ହେଉଛି କ'ଣ ନା ବାସ୍କେଟବଲ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ଆମେରିକାର ଜାତୀୟ ନିମ୍ନଲିଖିତ କେଉଁଠି? ସେ କହୁଛି ଯେ ଆମେରିକାର ଜାତୀୟ ଫୁଲ। ଦେଖନ୍ତୁ, ଏଠି ଫୁଲଟା ଟିକେ କଟିଯାଇଛି, କିନ୍ତୁ ଏଠି ମୁଁ କ୍ୱେଶ୍ଚନ୍ କହି ରଖୁଛି, ଆମେରିକାର ଜାତୀୟ ଫୁଲ କ'ଣ? ଦେଖନ୍ତୁ, ଆମେରିକାର ଜାତୀୟ ଫୁଲ ହେଉଛି ଅପସନ୍ ବି ଗୋଲାପ। ଗୋଲାପ ହେଉଛି ଆମେରିକାର ଜାତୀୟ ଫୁଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଉଣେଇଶହ ମାନେ 1492ରେ, କ୍ୱେଶ୍ଚନ୍ କହୁଛି 54 କ୍ୱେଶ୍ଚନ୍ କହୁଛି, 1492ରେ ଆମେରିକା ଆବିଷ୍କାର ନିମ୍ନଲିଖିତ ମଧ୍ୟରୁ କିଏ କରିଥିଲେ? ଦେଖନ୍ତୁ, ଆମେରିକାକୁ ଆବିଷ୍କାର କିଏ କରିଥିଲେ କ୍ୱେଶ୍ଚନ୍ କହୁଛି, ଯାହାକି ସମସ୍ତେ ଜାଣିଛନ୍ତି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କ୍ରିଷ୍ଟୋଫର କଲମ୍ବସ୍। କ୍ରିଷ୍ଟୋଫର କଲମ୍ବସ୍ ଆମେରିକାକୁ ଆବିଷ୍କାର କରିଥିଲେ, ଯାହାକି 1492 ମସିହାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 55। 55 କ୍ୱେଶ୍ଚନ୍ କହୁଛି ଯେ ଆବ୍ରାହମ ଲିଙ୍କନ, ଦେଖନ୍ତୁ, ଭେରି ଭେରି ଫେମସ୍ ରାଷ୍ଟ୍ରପତି ଯାହାକି ଆମେରିକାର, ଯିଏକି ଆବ୍ରାହମ ଲିଙ୍କନ, ସେ କେତେତମ ରାଷ୍ଟ୍ରପତି ଥିଲେ ଆମେରିକାର? ଦେଖନ୍ତୁ, ସେ 16ତମ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ଯାହାକି ସେ 16ତମ ରାଷ୍ଟ୍ରପତି ଥିଲେ ଆମେରିକାର। ଏବଂ ସେ ସବୁଠୁ ଗୋଟେ ମୁଖ୍ୟ କଥା ଯେ democracy is by the people, of the people, for the people, ଯାହାକି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏଇ କଥାଟିକୁ କହିଥିଲେ କିଏ ନା ଆବ୍ରାହମ ଲିଙ୍କନ। ସେ ହେଉଛନ୍ତି ଆମେରିକାର କେତେତମ ନା 16ତମ ରାଷ୍ଟ୍ରପତି, ଯେଉଁଟାକି ଅଧିକାଂଶ ସମୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି ନା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆମେରିକାର କେଉଁ ସହରରେ ଅବସ୍ଥିତ ଅଛି? ଠିକ୍ ସେହିପରି ଆମ ଇଣ୍ଡିଆରେ ଗୋଟେ ଷ୍ଟାଚ୍ୟୁ ଅଛି, ଯାହାକି ବିଶ୍ୱର ସର୍ବବୃହତ ଷ୍ଟାଚ୍ୟୁ, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକୁ କି ଆମେ କୁହନ୍ତି କ'ଣ ନା ଏକତାର ପ୍ରତିମୂର୍ତ୍ତି। ତା ଉପରେ ମଧ୍ୟ ମୁଁ 50 କ୍ୱେଶ୍ଚନ୍ ଆଲୋଚନା କରିଛି, ତାକୁ ମଧ୍ୟ ଦେଖିପାରିବ। ଏଠି କ୍ୱେଶ୍ଚନ୍ ଆସୁଛି ଯେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯାହାକି ଆମେରିକାର କେଉଁ ସହରରେ ଅବସ୍ଥିତ କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସର୍ କ'ଣ ହେବ ନା ଆପଣଙ୍କର ନ୍ୟୁୟର୍କ, ଯାହାକି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 57 କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ଆନ୍ତର୍ଜାତୀୟ ମୁଦ୍ରା କୋଷ, ଯାହାକୁ କି ଆମେ IMF କୁହନ୍ତି, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଦେଖନ୍ତୁ, ଆନ୍ତର୍ଜାତୀୟ ମୁଦ୍ରା କୋଷର ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ବୋଲି କ୍ୱେଶ୍ଚନ୍ କହୁଛି। That is very important question. ଏହାର ଆନ୍ସର୍ କ'ଣ ହେଉଛି ନା ୱାସିଂଟନ DC। Washington DC ମଧ୍ୟ ଆମେରିକାର ରାଜଧାନୀ। DC means District of Columbia, ଯାହାକି ଆନ୍ତର୍ଜାତିକ ମୁଦ୍ରା କୋଷର ହେଡ଼କ୍ୱାର୍ଟର। ଦେଖନ୍ତୁ, ଏହାପରେ ମୁଁ ଟପ୍ ଟପ୍ କ୍ୱେଶ୍ଚନ୍ ଆଲୋଚନା କରିବି, କିନ୍ତୁ କିଛି ହୋମୱାର୍କ ତୁମ ପାଇଁ ରହିବ, ଯାହାକି କମେଣ୍ଟ ବକ୍ସରେ ତାକୁ ଲେଖିବ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ ଆମେରିକାର କେଉଁଠାରେ ଅବସ୍ଥିତ? ଯାହାକୁ କି ଆମେ ୱାର୍ଲଡ ବ୍ୟାଙ୍କ କୁହନ୍ତି ବା ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ହେଡ଼କ୍ୱାର୍ଟରଟା ଆମେରିକାର କେଉଁଠାରେ ଅବସ୍ଥିତ କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଯେଉଁ ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ DC ଠାରେ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍ କହୁଛି, ୟୁନିସେଫ୍ର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ୟୁନିସେଫ୍ର ଫୁଲ୍ ଫର୍ମ, ଯେଉଁମାନେ କ୍ଲାସ୍କୁ ୱାଚ୍ କରୁଛ ସେମାନଙ୍କ ପାଇଁ ଗୋଟେ ୱାର୍କ ରହିଲା, ହୋମୱାର୍କ ବା କମେଣ୍ଟ ବକ୍ସରେ ଲେଖିପାରିବ ୟୁନିସେଫ୍ର ଫୁଲ୍ ଫର୍ମ କ'ଣ। ଦେଖନ୍ତୁ, ୟୁନିସେଫ୍ର ଫୁଲ୍ ଫର୍ମ ସମସ୍ତଙ୍କ ପାଇଁ ହୋମ୍ ଟାସ୍କ ରହିଲା। କ୍ୱେଶ୍ଚନ୍ କ'ଣ ରହୁଛି ନା ମୁଖ୍ୟାଳୟ, ଯେଉଁଟାକି ୟୁନିସେଫ୍ର ମୁଖ୍ୟାଳୟ କେଉଁଠି ଅବସ୍ଥିତ? That is very very important question. Question କ'ଣ, ଆନ୍ସର୍ କ'ଣ ମାନେ ଅପସନ୍ ବି ନ୍ୟୁୟର୍କ। ୟୁନିସେଫ୍ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ରହିଛି, ତାହା ନ୍ୟୁୟର୍କରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ୍ ରହିଛି UNDP, UNDPର ମୁଖ୍ୟାଳୟ ଆମେରିକାର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଇଏ ସମସ୍ତ ଜିନିଷକୁ ମୁଁ ଦେଲି ହୋମ୍ ଟାସ୍କ ଭାବରେ, ଯେଉଁଗୁଡ଼ାକ ମୁଁ ସର୍ଟ ଫର୍ମ ଲେଖିଛି। UNDP, UNDPର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ଆମେରିକାର କେଉଁଠି ଅବସ୍ଥିତ? କିନ୍ତୁ ସମସ୍ତଙ୍କୁ ଏଇଟା ହୋମ୍ ଟାସ୍କ ରହିବ ଏବଂ ଯଦି ସମସ୍ତେ ଭିଡ଼ିଓ ପବ୍ଲିଶର ଲେଖି ନପାରିବ, ମୁଁ 7 ଡେଜ୍ ମଧ୍ୟରେ କମେଣ୍ଟରେ ଲେଖି ରଖିବି ସମସ୍ତର ଫୁଲ୍ ଫର୍ମ କ'ଣ ରହିବ। ଦେଖନ୍ତୁ, ସେ କ୍ୱେଶ୍ଚନ୍ କହୁଛି।
ୟୁଏନ୍ଡିପିର ମୁଖ୍ୟାଳୟ ଆମେରିକାର କେଉଁଠି ଅବସ୍ଥିତ? That is very very important question. ୟୁଏନ୍ଡିପିର ମୁଖ୍ୟାଳୟ ଆପଣଙ୍କର ଆମେରିକାର ନ୍ୟୁୟର୍କରେ ଅବସ୍ଥିତ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ୟୁଏନ୍ସିଡିଏଫ୍, ଦେଖନ୍ତୁ, ୟୁଏନ୍ସିଡିଏଫ୍ର ମୁଖ୍ୟାଳୟ ଆମେରିକାର କେଉଁଠି ଅବସ୍ଥିତ? ଦେଖନ୍ତୁ, very very important organization for world, ଯାହାକି ୟୁଏନ୍ସିଡିଏଫ୍। ୟୁଏନ୍ସିଡିଏଫ୍ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ବା ହେଡ଼କ୍ୱାର୍ଟର ରହିଛି, ଆମେରିକାର କେଉଁଠି ସେଇଟା ଅବସ୍ଥିତ କ୍ୱେଶ୍ଚନ୍ କହୁଛି, ଯାହାକି ଆପଣଙ୍କର ନ୍ୟୁୟର୍କ। ୟୁଏନ୍ଡିସିଏଫ୍ର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ୟୁଏନ୍, ୟୁନିୟନ ନେସନ୍ ବା ୟୁନିୟନ ମାନେ ୟୁଏନ୍ର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ୟୁଏନ୍ର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର କେଉଁଠି ଅବସ୍ଥିତ ନା ଆପଣଙ୍କର ଯାହାକି ନ୍ୟୁୟର୍କ। ୟୁଏନ୍ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 63। Question କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଆମେରିକାର ସ୍ପେସ୍ ଏଜେନ୍ସିର ନାମ କ'ଣ? ଦେଖନ୍ତୁ, ଆମେରିକାର ସବୁଠୁ ଫେମସ୍ ସ୍ପେସ୍ ଏଜେନ୍ସି ଗୋଟେ ରହିଛି, ସେ ସ୍ପେସ୍ ଏଜେନ୍ସିର ନାମ କ'ଣ? ଯାହାକି ନାସା। ନାସା ହେଉଛି ଆପଣଙ୍କର ସ୍ପେସ୍ ଏଜେନ୍ସିର ନାମ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଠିକ୍ ସେହିପରି ଆମ ଇଣ୍ଡିଆର ଯେଉଁ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି ରହିଛି, ତାହା କ'ଣ ନା ଆପଣଙ୍କର ରହିଛି ଇସ୍ରୋ। ଇସ୍ରୋ କେଉଁଠି ଅବସ୍ଥିତ ନା ଇଣ୍ଡିଆର ବାଙ୍ଗାଲୋର, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆମେରିକାର ନିଜସ୍ୱ ସ୍ପେସ୍ ଏଜେନ୍ସି, ଯାହାକି ଆମେରିକାର ଯେଉଁଟା ନିଜସ୍ୱ ସ୍ପେସ୍ ଏଜେନ୍ସି ରହିଛି, ଯାହାକୁ କି ସ୍ପେସ୍ ଏକ୍ସ ବୋଲି କୁହାଯାଏ, ତାର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ସ୍ପେସ୍ ଏଜେନ୍ସି ସ୍ପେସ୍ ଏକ୍ସର ମୁଖ୍ୟାଳୟ କେଉଁଠି ଅବସ୍ଥିତ ବୋଲି କ୍ୱେଶ୍ଚନ୍ କହୁଛି। That is very very important. ତାହା ହେଉଛି ଆପଣଙ୍କର କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆରେ ଆପଣଙ୍କର କେଉଁଠି ନା ଯେଉଁ ଆମେରିକାର ନିଜସ୍ୱ ସ୍ପେସ୍ ଏଜେନ୍ସି ସ୍ପେସ୍ ଏକ୍ସ ରହିଛି, ତାର ମୁଖ୍ୟ କାର୍ଯ୍ୟାଳୟ। ଦେଖ ପିଲାମାନେ, ମୁଁ କହି ରଖିଛି 75 question top important GK related to America US election and America GK, ଯାହାକି very very top election. Last ଯେଉଁ 10ଟି କ୍ୱେଶ୍ଚନ୍ ରହିଛି, ଯାହାକି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କରେଣ୍ଟ ଆଫେୟାର୍ସ ସେକ୍ସନ୍ରେ ଆସିବାର ଅଧିକ ସମ୍ଭାବନା ରହୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଯାହାକି କ୍ୱେଶ୍ଚନ୍ ନମ୍ବର 65। କ୍ୱେଶ୍ଚନ୍ କ'ଣ କହୁଛି ନା ଆମେରିକାର ଦୀର୍ଘତମ ସହର କେଉଁଠି? That is very very important question ଯେ ଆମେରିକାର ଦୀର୍ଘତମ ସହର କେଉଁଠି? Very very important question. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନ୍ୟୁୟର୍କ, ଯାହାକି ଆମେରିକାର ଅପସନ୍ ସିଟା ହେଉଛି ସଠିକ୍ ଆନ୍ସର୍। ଆମେରିକାର ଦୀର୍ଘତମ ସହର ହେଉଛି ନ୍ୟୁୟର୍କ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 66। Question କ'ଣ କହୁଛି ନା ଆମେରିକାର ଦୁଇଟି ପଡ଼ୋଶୀ ଦେଶ କେଉଁଠି? ଦେଖନ୍ତୁ, ଆମେରିକାର ଯେଉଁ ଦୁଇଟି ପଡ଼ୋଶୀ ଦେଶ ରହିଛି ତାକୁ ଲାଗିକି, ଗୋଟେ କାନାଡ଼ା ଏବଂ ଆଉ ଗୋଟେ କ'ଣ ରହିଛି ନା ମେକ୍ସିକୋ। ଦେଖନ୍ତୁ, ସେକ୍ସିକୋ ଲେଖାଯାଇଛି, ଭୁଲ ହେଇଯାଇଛି, ଏଇଟା ହେଉଛି ମେକ୍ସିକୋ। ଦେଖନ୍ତୁ, କାନାଡ଼ା ଏବଂ ମେକ୍ସିକୋ ହେଉଛି ଆମେରିକାର ଦୁଇଟି ପଡ଼ୋଶୀ ଦେଶ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଉଭୟ ଏ ଓ ବି, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ଦୁଇଟି ପଡ଼ୋଶୀ ଦେଶ ହେଉଛି କାନାଡ଼ା ଏବଂ ମେକ୍ସିକୋ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 67। Question କ'ଣ କହୁଛି ନା ଆମେରିକାର ଉଚ୍ଚତମ ବିନ୍ଦୁର ନାମ କ'ଣ? ଯେଉଁଟାକି ପଏଣ୍ଟ, ଆମେରିକାର ଯେଉଁ ରହିଛି ଉଚ୍ଚତମ ବିନ୍ଦୁ ରହିଛି, ସେ ବିନ୍ଦୁର ନାମ କ'ଣ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଡେନାଲି। ଦେଖନ୍ତୁ, ଡେନାଲିଟା ହେଉଛି ଆମେରିକାର ଉଚ୍ଚତମ ବିନ୍ଦୁ, ଯେଉଁଟାକି ଆଲାସ୍କା, ଯେଉଁ ଆଲାସ୍କା ସହରରେ ଅବସ୍ଥିତ, ଯେଉଁଟାକି ଡେନାଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। Next question very very important question. ଏଇଟା ମଧ୍ୟ ଅଧିକାଂଶ ଟାଇମ୍ରେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ରିପିଟ୍ ହୋଇଥାଏ ଯେ ଆମ ଦେଶର ସମ୍ବିଧାନ ଆମେରିକା ସମ୍ବିଧାନରୁ କ'ଣ ଗ୍ରହଣ କରାଯାଇଛି? ଦେଖନ୍ତୁ, ଆମେରିକା ସମ୍ବିଧାନରୁ ବହୁତ ଗୁଡ଼ାଏ ଜିନିଷ ଆମ ଦେଶ ଗ୍ରହଣ କରିଛି, ଯେପରି ମୌଳିକ ଅଧିକାର, ନ୍ୟାୟିକ ସର୍ବୋଚ୍ଚ, ନ୍ୟାୟିକ ମାନେ ପୁନର୍ଲୋକନ ଯେଉଁ ରହିଛି, ରାଷ୍ଟ୍ରପତି ପଦବୀ, ମହାଭିଯୋଗୀ ପ୍ରସ୍ତାବ, ବିଚାରପତି ବହିଷ୍କାର ପ୍ରକ୍ରିୟା ଏବଂ ସଂଘୀୟ ଶାସନ ବ୍ୟବସ୍ଥା, ଏ ସମସ୍ତ ଜିନିଷକୁ ଆମେରିକାରୁ ଆମ ଦେଶର ସମ୍ବିଧାନ ଗ୍ରହଣ କରିଛି। ଆଉ ଥରେ ମୁଁ କହି ରଖୁଛି, ମୌଳିକ ଅଧିକାର, ନ୍ୟାୟିକ ସର୍ବୋଚ୍ଚ, ନ୍ୟାୟିକ ପୁନର୍ଲୋକନ, ରାଷ୍ଟ୍ରପତି ପଦବୀ, ମହାଭିଯୋଗ ପ୍ରସ୍ତାବ, ବିଚାରପତି ବହିଷ୍କାର ପ୍ରକ୍ରିୟା, ସଂଘୀୟ ଶାସନ ବ୍ୟବସ୍ଥା, ଏ ସମସ୍ତ ଜିନିଷକୁ ଆମେରିକାର ଆମ ଦେଶ ଗ୍ରହଣ କରିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 69। 69 question କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ କେତୋଟି ସିଟ୍ ଉପରେ ହୋଇଥାଏ? ଦେଖନ୍ତୁ, that is very very important. ମୁଁ କହିଥିଲି ଲାଷ୍ଟକୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିବ। କ୍ୱେଶ୍ଚନ୍ କହୁଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ କେତୋଟି ସିଟ୍ ଉପରେ ହୋଇଥାଏ? ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ନିର୍ବାଚନଟା ଆପଣଙ୍କର କେତୋଟି ସିଟ୍ ଉପରେ ହୋଇଥାଏ ନା ମାନେ ରହିଛି 538। 538ଟି ଭୋଟ ଉପରେ ବା ସିଟ୍ ଉପରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନର ମ୍ୟାଜିକ୍ ନମ୍ବର କେତେ? ଦେଖନ୍ତୁ, that is very important question ଯେ ମ୍ୟାଜିକ୍ ନମ୍ବର, କୁହୁକ ସଂଖ୍ୟା ଯେ ଆପଣଙ୍କର ଅଧାରୁ ଅଧିକ ହୋଇଥିବା ଦରକାର। ତେବେ 538 ରହିଛି ଏହାର ସଂଖ୍ୟା। ତେବେ 538ରୁ କେତେ ମ୍ୟାଜିକ୍ ନମ୍ବର ରହିଲେ ଯାହାକି ଯେଉଁ ଦଳ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବ? ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯାହାକି 270। 270 ଯଦି ରହୁଛି, ତେବେ ସେ ମ୍ୟାଜିକ୍ ନମ୍ବର ହେଉଛି 270। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଜୋ ବାଇଡେନକୁ କେତୋଟି ଭୋଟ ମିଳିଛି? That is very very important question, ଯିଏକି ଫେମସ୍, ଯିଏକି ରିପବ୍ଲିକାନ ଦଳର ଯେଉଁ ଫେମସ୍ ପର୍ସନ୍, ଯିଏକି ଡୋନାଲ୍ଡ ଟ୍ରମ୍ପକୁ ଯିଏକି ହରେଇକି ସେ ହେଇଛନ୍ତି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଜୋ ବାଇଡେନ୍ କେତୋଟି ଭୋଟ ମିଳିଛି ତାଙ୍କୁ, କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ତାଙ୍କୁ 290ଟି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାଙ୍କୁ 290ଟି ଭୋଟ ମିଳିଛି ବା ସିଟ୍ ମିଳିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଡୋନାଲ୍ଡ ଟ୍ରମ୍ପକୁ କେତୋଟି ଭୋଟ ମିଳିଛି? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଚଳିତ 2020 ଆମେରିକା ଇଲେକ୍ସନରେ ଡୋନାଲ୍ଡ ଟ୍ରମ୍ପକୁ କେତୋଟି ଭୋଟ ମିଳିଛି, କ୍ୱେଶ୍ଚନ୍ କହୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି 214ଟି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାଙ୍କୁ 214ଟି ମିଳିଛି ଏବଂ 290ଟି ମିଳିଛି ଆପଣଙ୍କର କାହାକୁ ନା 290ଟି ମିଳିଛି ଜୋ ବାଇଡେନକୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, very very important question. Question କହୁଛି, ଆମେରିକାର ପ୍ରଥମ ଉପରାଷ୍ଟ୍ରପତି, ଯାହାକି ଆମେରିକାର ପ୍ରଥମ ଉପରାଷ୍ଟ୍ରପତି କିଏ? ଦେଖନ୍ତୁ, ଏଠି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମନେ ରଖିବ ଯେ ଆମେରିକାର ପ୍ରଥମ ଉପରାଷ୍ଟ୍ରପତି କିଏ? ଆମେରିକାର ପ୍ରଥମ ଉପରାଷ୍ଟ୍ରପତି କିଏ? ଏଇଟା ମନେ ରଖନ୍ତୁ, ମହିଳାରେ, ଏଇଟା ମହିଳା ଲେଖାଯାଇନି, ମାନେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କିଏ? ସେ ହେଉଛନ୍ତି ଆପଣଙ୍କର କମଲା ହାରିସ୍, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆମେରିକାର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି କମଲା ହାରିସ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 74, 74ତମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, ଭାରତକୁ ଆସିଥିବା ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯାହାକି ଡ୍ୱାଇଟ୍ ଆଇଜେନହାୱର, ଯାହାକି ଡ୍ୱାଇଟ୍ ଆଇଜେନହାୱର ଯିଏ ହେଉଛନ୍ତି କି ପ୍ରଥମ ରାଷ୍ଟ୍ରପତି ଯିଏକି ଭାରତ ଆସିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ସବୁବେଳେ ମନେ ରଖିବ, ଭାରତକୁ ଆସିଥିବା ପ୍ରଥମ ଆମେରିକା ରାଷ୍ଟ୍ରପତି ହେଉଛି ଡ୍ୱାଇଟ୍ ଆଇଜେନହାୱର, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସେ କେବେ ଭାରତ ଆସିଥିଲେ ନା ସେ 1959 ମସିହାରେ, 1959ରେ, 1959 ମସିହାରେ ସେ ଭାରତ ପ୍ରଥମ ଥର ଆସିଥିଲେ, ଯିଏକି ପ୍ରଥମ ଆମେରିକା ରାଷ୍ଟ୍ରପତି ଭାରତ ପ୍ରଥମେ ଆସିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କିଏ? ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କିଏ? ଦେଖନ୍ତୁ, ଏ ହେଉଛନ୍ତି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କମଲା ହାରିସ୍। କମଲା ହାରିସ୍ ହେଉଛନ୍ତି ମାନେ ପ୍ରଥମ ମହିଳା ଉପରାଷ୍ଟ୍ରପତି। ଯଦି କୁହାଯାଏ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କିଏ, ସେ ହେଉଛନ୍ତି କମଲା ହାରିସ୍। ଦେଖନ୍ତୁ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ୍ ମିଷ୍ଟେକ୍ ହେଇଯାଇଥିଲା। ଦେଖନ୍ତୁ, ଯେଉଁଟାକୁ ମୁଁ କହିଥିଲି ମହିଳା ଉପରାଷ୍ଟ୍ରପତି, ଏଇଟା ମହିଳା ଉପରାଷ୍ଟ୍ରପତି ନୁହେଁ। କ୍ୱେଶ୍ଚନ୍ କହୁଛି ଆମେରିକାର ପ୍ରଥମ ଉପରାଷ୍ଟ୍ରପତି। ଯଦି କ୍ୱେଶ୍ଚନ୍ ଆସିବ ଖାଲି ଆମେରିକାର ପ୍ରଥମ ଉପରାଷ୍ଟ୍ରପତି କିଏ, ସେ ହେଉଛନ୍ତି ଜନ୍ ଆଡାମ୍ସ। ଜନ୍ ଆଡାମ୍ସ ହେଉଛନ୍ତି ଆମେରିକାର ପ୍ରଥମ ଉପରାଷ୍ଟ୍ରପତି। ଯଦି ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ଆସିବ, ତେବେ ତାହା କ'ଣ ହେବ ନା କମଲା ହାରିସ୍। ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଟପ୍ 75 କ୍ୱେଶ୍ଚନ୍ ନେଲି, ଯାହାକି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ବା ଆମେରିକାନ US presidential election ଉପରେ। ଏହା ସହିତ ଆମେରିକା ଉପରେ ବେସିକ୍ ନଲେଜରେ ମୁଁ ବହୁତ ସାରା କ୍ୱେଶ୍ଚନ୍ ଆଲୋଚନା କଲି। ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ସେମିତି ସବୁବେଳେ ଷ୍ଟାଟିକ୍ ଜିକେ ଏବଂ ରିସେଣ୍ଟ ଅପଡ଼େଟ୍ ଜିକେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.